ଗୋଟିଏ ଶୁଆକୁ କଥା କହିବା ଶିଖାଉଥିବାର ଭିଡିଓ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରି ଜଣେ ଯୁବକ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ଯୁବକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ କୋମୁଡ଼ି ଗ୍ରାମର ଚିନ୍ମୟ ମହାନ୍ତ। ସେ ଏକ ଆଲେକ୍ଜାଣ୍ଡ୍ରିଆନ୍ ପାକିଟ୍ ପ୍ରଜାତିର ଶୁଆକୁ ରଖି କଥା କହିବା ଶିଖାଉଥିଲେ। ଆଉ ଶୁଆଟି କିପରି କାମୁଡ଼ିବ ନାହିଁ ସେ ସମ୍ପର୍କରେ ଚିନ୍ମୟ ଭାଇ ନାମକ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଲୋକମାନଙ୍କୁ ଡେମୋ ଦେଖାଉଥିଲେ। ତେବେ ତାଙ୍କର ଭିଡିଓ ଭୁବନେଶ୍ୱର ସ୍ନେକ୍ ହେଲ୍ପଲାଇନର ଶୁଭେନ୍ଦୁ ମଲ୍ଲିକ ଦେଖି ବନ ବିଭାଗ ଅଧିକାରୀଙ୍କଠାରେ ଅଭିଯୋଗ କରିବା ପରେ ଭୂଇଁଆ ଜୁଆଙ୍ଗ ପୀଢ଼ ରେଞ୍ଜର ରେଞ୍ଜ ଅଫିସର ମାନସ କୁମାର ମୁର୍ମୁ ତାଙ୍କୁ ଗିରଫ କରିଛନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କାଲି ଆମ ପାଖରେ ଗୋଟେ ଅଭିଯୋଗ ବି ଆସିଥିଲା PCCF ଅଫିସରୁ, ଆଉ ଆମକୁ ମଧ୍ୟ ମେଲ୍ ଗୋଟେ ଆସିଥିଲା। Subhendu Mallick, honorary wild life warden, Khordha, ତାଙ୍କର ସେ ଅଭିଯୋଗ ଥିଲା। ଆମ ପାଖରେ ମଧ୍ୟ ଖବର ଥିଲା। ତ ତା ଅନୁସାର ଆମେ ଯେତେବେଳେ ତଦନ୍ତ କଲୁ, ତ ସେଥିରେ ପାଇଲୁ କି ଗୋଟେ ଲୋକ ଚିନ୍ମୟ ମହାନ୍ତ, ବାପା ନାଁ ଶିବକୁମାର ମହାନ୍ତ, କୁମୁଣ୍ଡି ଖ ଗାଁରେ, ରାଇସୁଆ ଗ୍ରାମ ପଞ୍ଚାୟତରେ, ଏଇଟା ବାଂଶପାଲ ଆମର ଭୁୟାନ ଜୁଆଙ୍ଗ ପିଢ଼ ରେଞ୍ଜରେ ଯାଉଛି। ତ ସେ ଲୋକକୁ ଆମେ ଧରିଛୁ। ତ ସେଥିରେ ଆଲେକ୍ଜାଣ୍ଡ୍ରାଇନ୍ ପ୍ୟାରାକିଟ୍, ମାନେ ଆମେ ଯେଉଁ ନାହକ ଶୁଆ କହୁ, ଯେଉଁ କଥା କୁହେ, ତାକୁ ଧରିବା, ତାକୁ ଟର୍ଚର୍ କରିବା, ତାର ଭିଡ଼ିଓ କରିବା, ୟୁଟ୍ୟୁବରେ ତାକୁ ଇନହ୍ୟୁମାନଲି ପୋର୍ଟ୍ରେ କରିବା, ତାକୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଚେକ୍ କଲୁ। ତ ଏଇଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାର ସେକ୍ସନ୍ 9 ଓ ସେକ୍ସନ୍ 39 ସବ୍ ସେକ୍ସନ୍ 3ରେ ୟା ସେକ୍ସନ୍ 52 ମଧ୍ୟରେ ଏଇଟା ଅପରାଧ ଅଛି। ଏଇଟା Schedule 2 animal, Wild Life Protection Act ମଧ୍ୟ plus Prevention of Cruelty of Animals 1960 ଯେଉଁ ଆକ୍ଟ ଅଛି, ତା ଅନୁସାର ମଧ୍ୟ ଏଇଟା କ୍ରାଇମ୍ ଅଛି। ତ ତାକୁ ଆମେ ଧରିଛୁ। ୟାକୁ 3 ବର୍ଷ ପର୍ଯ୍ୟନ୍ତ ଆଇନଗତ ସଜା ପ୍ଲସ୍ ଫାଇନ୍ ମଧ୍ୟ 25,000 ହେଇପାରେ। ତ ଏ ସେଡ୍ୟୁଲ୍ 2 ଆନିମଲ୍, ତ ତାକୁ ଯେଉଁ ୟୁଟ୍ୟୁବରେ ଯେଉଁ ତାଙ୍କର ଭିଡ଼ିଓ ଥିଲା, ତାକୁ ଆମେ ୟୁଟ୍ୟୁବକୁ ଜଣାଇଛୁ, ତାକୁ ଟେମ୍ପୋରାରୀ ଡିସେବଲ୍ ମଧ୍ୟ କରୁଛୁ, ତାକୁ ଡିଲିଟ୍ କରାହେବ। ତ ତାଙ୍କୁ ଆରେଷ୍ଟ ହେଇଛି, ତାଙ୍କୁ ଆଇନଗତ କୋର୍ଟ ଫରୱାର୍ଡ଼ ବି ଆମେ କରିବୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।